ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ବାପା ଯାଇଥିଲେ ବଜାରକୁ। ବାପା ଯାଇକି ମାଛ ଟିକେ ଆଣିଲେ। ବାପା ମାଛ ଭାଜୁଛନ୍ତି। ଚାଲନ୍ତୁ ଦେଖିବା ବାପା ମାଛ କେମିତି ଭାଜୁଛନ୍ତି। ତାପରେ ମୁଁ ବି ଯିବି ଟିକେ ସାକ୍ଷୀଗୋପାଳ ବ୍ଲକ ଠେଇକି ଆମର କାମ ଅଛି। ତ ମୁଁ ଏଇ ଘରେ ରହେ। ମାନେ ମୁଁ ଏବେ ରେଡ଼ି ହେଇଯାଇଛି ବ୍ଲକ୍ ଯିବା ପାଇଁ। ବ୍ଲକ୍ରେ ମୋର କିଛି କାମ ଅଛି, ମୁଁ ଆପଣମାନଙ୍କୁ କହିଥିଲି। ତ ଚାଲନ୍ତୁ ଯିବା, ସେଠି ଯାଇକି ମୁଁ ଆପଣଙ୍କୁ ଦେଖେଇବି କ'ଣ କାମ ଅଛି କ'ଣ ନାହିଁ, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ ଦେଖନ୍ତୁ, ମୋ ବେଳା ଖରାପ ଥିଲା ତ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ହଠାତ୍ ଆସିକି ଗୋଟେ ମାଙ୍କଡ଼ ପଶିଗଲା। ଦେଖନ୍ତୁ କେମିତି ଗାଡ଼ି ଭାଙ୍ଗି ଯାଇଛି ମୋର।
ମାନେ ଆପଣ ଜାଣିଥିବେ କି ଯେମିତି ମୁଁ କହିଥିଲି ଭିଡ଼ିଓରେ, ମୁଁ ଯାଉଛି ବ୍ଲକ୍ ସାକ୍ଷୀଗୋପାଳ ପୁରୀ, ସେଥିପାଇଁ ମୁଁ ଯାଉଥିଲି। ତ ବାଟରେ ଗୋଟେ ମାଙ୍କଡ଼ ପଶିଗଲା, ଆକ୍ସିଡେଣ୍ଟ ହେଇଗଲା ହଠାତ୍। କ'ଣ କରିବା, ବେଳା ତ ଖରାପ ଅଛି, ସେମିତି ଭଲ ତ ମନ୍ଦ ଲାଗିକି ରହିଥାଏ ଦୁନିଆରେ। ତଥାପି ମୋ ବେଳା ଖରାପ ଅଛି, ମୁଁ ଆଉ ଗଲିନି ସାଙ୍ଗମାନେ। ଯାଇଥିଲି ବଜାରକୁ ଟିକେ ମେଡ଼ିକାଲ ମେଡ଼ିସିନ ଆସିକି ବସିଛି ଘରେ, ଆଉ କ'ଣ କରିବି। ତ ଚାଲନ୍ତୁ, ଘରେ ସବୁ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ ଗାଁକୁ ଖାଇବାକୁ। ଗୋଟେ ଭୋଜି ଦରକାର ଥିଲା, ତ ଭୋଜି ଖାଇକି ମୁଁ ଆପଣଙ୍କୁ ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ପିଲାମାନେ ସମସ୍ତେ ଯାଉଛନ୍ତି, ତ ଯାଉଛନ୍ତି ପିଲାମାନେ। ଲୋକ ଖାଇସାରିକି ବର୍ତ୍ତମାନ ଉଠିଲେ, ଆମେ ଏବେ ତାଙ୍କ ପରେ ବସିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭୋଜି ଖାଇକି ଆସିଲୁ। ଦେଖନ୍ତୁ, ଭୋଜି ଖାଇକି ଆସିଲୁ, ଆମେ ଘରକୁ ଫେରୁଛୁ। ମୁଁ ଘରକୁ ଯାଉଛି, ଘରକୁ ପହଞ୍ଚି ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ସାଙ୍ଗମାନେ ଜାଣିଥିବେ, ମୁଁ ଭୋଜି ଖାଇବାକୁ ଯାଇଥିଲି ଗାଁକୁ। ଗାଁକୁ ଆସି ଭୋଜି ଖାଇକି ରେଷ୍ଟ ନେଇଗଲି। ମୁଁ ଉଠିଲି 4ଟାରେ। 4ଟାରୁ ଉଠିକି ନଈ ଆଡ଼ିକି ଆସିଲି ରିଲ୍ସ କରିବାକୁ ଗୋଟେ ଯୋଡ଼େ। ତ ରିଲ୍ସ ଏବେ ସରିଲାଣି। ଜାଗା ସବୁ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ନଈର ଭ୍ୟୁ। ସାଇକେଲ ଏଠି ଆମ ବାଦଲ ସାଇକେଲ ଆସିଯାଇଛି ଏଠି ଆଣିଛି ହେରି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବାଦଲ। ଏ ଯାହା ସାଇକେଲ ଥୁଆ ହେଇଛି, ଇଏ ହେଉଛି ସେଇ ବାଦଲ। କ'ଣ ରିଲ୍ସ ହେଲା?
ହଁ ଭାଇ।
ରିଲ୍ସ ହେଇଛି। ଆଉ ଭିଡ଼ିଓରେ କ'ଣ କହିବେ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ and comment, follow.
Comment, follow କରିବେ। ତ ରିଲ୍ସ କେତେଟା କଲ?
ମୋ ଭାଇମାନେ କଲେ ରିଲ୍ସ।
ତମେ କରିନ? ହଉ, ଠିକ୍ ଅଛି। ସାରା ଲେଟ୍ ହେଇଗଲାଣି ସାଙ୍ଗମାନେ, ଏଇଠି ଆମେ ଭିଡ଼ିଓକୁ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ପାଇଁ। ତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତାପରେ କ'ଣ କହିବାକୁ ଚାହିଁବେ?
ଏତିକି ଚାହିଁବି ଯେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଭାଇ, ମୋ ଭାଇକୁ ଉପରକୁ ନେବା ପାଇଁ ଚେଷ୍ଟା କରିବେ। ନମସ୍କାର।
ତ ଟିକେ ରଖୁଛି, ଦେଖା ହେବ ଆଉ ଏକ ଭିଡ଼ିଓରେ।